ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଲାହାପଟି ନିକଟରେ ପୋଲିସ ଏକ ସ୍ପେଶାଲ ଟିମ୍ ପଇଁତରା ମାରୁଥିବା ବେଳେ ଅଟୋରେ ଯାଉଥିବା ନକଲି ଜର୍ଦା ସହ ଅଟୋକୁ ଜବତ କରିଲା ପୋଲିସ। ଏଥିରେ ସମ୍ପୃକ୍ତ ଗଫର ଖାନ ନାମକ ବ୍ୟକ୍ତିକୁ ଗିରଫ କରିଲା ପୁରୁଣା ବଜାର ପୋଲିସ। ସୂଚନା ଅନୁଯାୟୀ, ଏକ ଅଟୋ ଯୋଗେ ପୁରୁଣା ବଜାର ଥାନା ଲାହାପଟି ଅଞ୍ଚଳରୁ ଯାଜପୁରକୁ ନକଲି ଜର୍ଦା ଚାଲାଣ ହେଉଥିଲା। ଏହି ସମୟରେ ପୁରୁଣା ବଜାର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଟୋକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଅଟୋ ମଧ୍ୟରେ ବିପୁଳ ପରିମାଣରେ ନକଲି ଜର୍ଦା ଥିବା ପୋଲିସ ଜାଣିବାକୁ ପାଇବା ପରେ ନକଲି ଜର୍ଦା ସହ ଅଟୋକୁ ଜବତ କରିଛି ପୋଲିସ। ପ୍ରାୟ ଦେଢ଼ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ନକଲି ଜର୍ଦା ଜବତ ହୋଇଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଉପରେ ଅଧିକ ତଦନ୍ତ ଚଲାଇଛି police. Bureau report, New News Odisha.